ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାଲିଆ ଗ୍ରାମର ତିନି ଜଣ ଯୁବକ ନିକଟସ୍ଥ ବ୍ରାହ୍ମଣୀ ନଦୀର ଶଙ୍କରାକୂଳ ଘାଟକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ସମୟରେ ହଠାତ୍ ଦୁଇ ଜଣ ପାଣିରେ ବୁଡ଼ି ଯାଇଥିବାର ଦେଖି ଆଉ ଜଣେ ଉପରକୁ ଉଠି ଆସି ପାଟି କରି ଲୋକମାନଙ୍କୁ ଡାକ ପକାଇଥିଲେ। ଘଟଣାସ୍ଥଳରେ ଲୋକମାନେ ପହଞ୍ଚି ଖୋଜାଖୋଜି କରିବା ସହିତ ବରୀ ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି କରିଥିଲେ। ପ୍ରାୟ 2 ଘଣ୍ଟା ପରେ ପ୍ରଥମ ଜଣକୁ ଉଦ୍ଧାର କରିଥିଲେ ଏବଂ ପରେ ପରେ ଆଉ ଜଣକୁ ଉଦ୍ଧାର କରି ନିକଟସ୍ଥ ବରୀ ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ଦେଖିବା ପରେ ସେମାନଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଦୁଇ ଜଣକ ହେଲେ ଜିତେନ୍ଦ୍ର ପଣ୍ଡା, ପିତା କାଳନ୍ଦୀ ପଣ୍ଡା, ବୟସ 18। ଅନ୍ୟ ଜଣେ ହେଲେ ସୁନୀଲ ମିଶ୍ର, ପିତା ଶରତ ମିଶ୍ର, ବୟସ 22। ଏପଟେ ବରୀ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ଦୁଇଟିକୁ ପୋଷ୍ଟମର୍ଟମ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଥିଲା। Bureau report, Google news.
ନା, ଇଏ ଫାଷ୍ଟ ମଲା ବା। ଏଟା ଫାଷ୍ଟ ଆ ହାତକୁ ଯେତେ ବୁଡ଼ିଗଲା, ଆ ହାତକୁ ଫାଷ୍ଟ ସେ କହୁଛି, ସଞ୍ଜୟ କହୁଛି, ଆମ ପୁଅ କହୁଛି ଯେ ଆ ହାତକୁ ଫାଷ୍ଟ ଧରିବା ପାଇଁ ଗଲା, ତାପରେ ଇଏ ଗଲା, ପରେ ଇଏ ତାପରେ ଇଏ ମଲା ହେଇଠି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।